ପରେ ସ୍ୱାଗତ। ବର୍ତ୍ତମାନ ଦେଖିବା ସେହି ତଥାକଥିତ ଯାହା ଚର୍ଚ୍ଚାର ବିଷୟ ରହିଛି, କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ଆମେ ଦେଖୁଛେ କି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ପରିବାର ତରଫରୁ ମଧ୍ୟ ଇଏ ଅଭିଯୋଗକୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି ଏବଂ ବାରମ୍ବାର ସେ ଅଭିଯୋଗ ବି କରୁଛନ୍ତି କି ବୁଲବୁଲ ଏବଂ ତାଙ୍କ ବଡ଼ ଭଉଣୀଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯାଉ। କିନ୍ତୁ ଏ ଗିରଫଦାରୀ ଭୟରେ ବର୍ତ୍ତମାନ ବୁଲବୁଲ ଏବଂ ତାଙ୍କ ବଡ଼ ଭଉଣୀ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗକୁ କ'ଣ ରହୁଛି ପୋଲିସର କାର୍ଯ୍ୟାନୁଷ୍ଠାନ ତାକୁ ଦେଖିବାକୁ ବାକି ରହିଲା, ଯାହାକୁ ନେଇ ଆମର ଆଲୋଚନା। ଆଗୁଆ ଜାମିନ ମାଗିଲେ ବୁଲବୁଲ। ତେବେ ତଥାକଥିତ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ଭଉଣୀଙ୍କୁ ବର୍ତ୍ତମାନ ଘାରିଛି ଗିରଫଦାରୀ ଭୟ ଏବଂ ଆଗୁଆ ଜାମିନ ପାଇଁ ମଧ୍ୟ ହାଇକୋର୍ଟର ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜାମିନ ପାଇଁ ଆବେଦନ କରିଛନ୍ତି। ଅନ୍ୟପଟେ ତୁଷାରକାନ୍ତଙ୍କ ଘରୁ ମଧ୍ୟ ପରିବାର ଲୋକଙ୍କ ତରଫରୁ ମଧ୍ୟ ଇଏ ଅଭିଯୋଗ ସାମ୍ନାକୁ ଆସୁଛି କି ଯାହା ବି ପୋଲିସର ବର୍ତ୍ତମାନ ସୁଦ୍ଧା ତଦନ୍ତ ରହିଛି, କାର୍ଯ୍ୟାନୁଷ୍ଠାନ ରହିଛି, ସେଥିରେ ସେମାନେ ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ସେମାନେ କାହିଁକି ବୁଲବୁଲ ଏବଂ ତାଙ୍କ ଭଉଣୀକୁ ଗିରଫ କରାଯାଇ ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ୟାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଡିସିଜ୍ ତୁଷାରକାନ୍ତ ସାହୁ ଏବଂ ତାଙ୍କର ସେଇ ଖ୍ରାଷ୍ଟ କଲେଜର ଆଉ ଜଣେ +2 ତାଙ୍କର ଲେଡ଼ିଜ୍ ଜଣେ ଝିଅ ସହିତ ତାର କିଛି ଇଣ୍ଟିମାସି ଡେଭଲପ୍ କରିଥିଲା ଏବଂ ତାଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ତା ଭିତରେ ହେଇଥିଲା। ଏବଂ ସେଇ କନେକ୍ସନରେ ସେ ଝିଅ ଏବଂ ତାର ବଡ଼ ଭଉଣୀ ଏବଂ ସେମାନଙ୍କର ଆଉ ଦୁଇ ଜଣ ତାଙ୍କର ସେ ତା ବଡ଼ ଭଉଣୀର ଆଉ ଜଣେ ବୟଫ୍ରେଣ୍ଡ ପ୍ଲସ୍ ଆଉ ଜଣେ ତାଙ୍କ ଧରମ ଭାଇ ହେବ, ସେମାନେ କନଷ୍ଟାଣ୍ଟଲି ଦୀର୍ଘ 2-3 ମାସ ଧରି ଏ ଡିସି ତୁଷାରକାନ୍ତ ସାହୁକୁ ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ। ଏବଂ ଲାଷ୍ଟଲି ତାକୁ 3/8/21ରେ ଇଣ୍ଡୋର ଷ୍ଟାଡିୟମରେ ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସି ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା ଏବଂ ଏଇ ଆକ୍ଟିଭିଟିସ୍।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ଅଛନ୍ତି, ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଇଏ ଘଟଣାରେ ଯଦିଓ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ସନ୍ତୋଷ ବ୍ୟକ୍ତ କରିଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ, ପୋଲିସର ତଦନ୍ତକୁ ନେଇକି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ବୁଲବୁଲ ଏବଂ ତାଙ୍କ ଭଉଣୀ କୋଉଠି ନା କୋଉଠି ଗିରଫଦାରୀ ଭୟ ସେମାନଙ୍କ ଭିତରେ ଅଛି, ଯୋଉଥିପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। କେମିତି ଦେଖୁଛନ୍ତି ପୁରା ଏ ଘଟଣାକୁ?
ନା ଦେଖନ୍ତୁ, ପୋଲିସ ବେଶ ତତ୍ପରତାର ସହିତ ବର୍ତ୍ତମାନ ଏ ଘଟଣାକୁ ନେଇଛି ଏବଂ ଯଦିଓ ଆମେ କହିବା ଯେ ଆରମ୍ଭରୁ ଏ ଘଟଣାଟି ଯେହେତୁ ଗୋଟେ ସିମ୍ପଟମ୍ସ ପୁରା ସୁଇସାଇଡ଼ର ଥିଲା, ସୁଇସାଇଡ଼ ନେଇକି ହିଁ ପୋଲିସ ତାର ଇନଭେଷ୍ଟିଗେସନକୁ ପ୍ରୋସିଡ଼ କରିଥିଲା ଏବଂ ଗୋଟେ ୟୁଡି କେସ୍ ମଧ୍ୟ ଜଗତପୁର ଥାନାରେ ରେଜିଷ୍ଟର୍ଡ ହୋଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଥିଲା ସେ ସୁଇସାଇଡ଼ କରିଛନ୍ତି, ତୁଷାର ସୁଇସାଇଡ଼ କରିଛନ୍ତି। କିନ୍ତୁ ପରିବାର ଲୋକଙ୍କର ଅପରପକ୍ଷରେ ଆରମ୍ଭରୁ ଅଭିଯୋଗ ଥିଲା ଯେ ତୁଷାର ପାରିବାରିକ ଜୀବନରେ ଅଶାନ୍ତି ନଥିଲା, ଦୁଃଖିତ ନଥିଲା, ପାଠପଢ଼ାରେ ମଧ୍ୟ ସେ ସେମିତି ଭାବା ମାନେ ଚିନ୍ତାଗ୍ରସ୍ତ ନଥିଲା, କେବଳ ତାର ସାଙ୍ଗସାଥିମାନଙ୍କୁ ନେଇକରି ଟିକେ ପ୍ରୋବ୍ଲେମ୍ ଥିଲା, ବିଶେଷ କରି ତାର ଜଣେ ବାନ୍ଧବୀକୁ ନେଇକରି ସେ ସମସ୍ୟା ଭିତରେ ଥିଲା। ଦୀର୍ଘ 4-5 ମାସ ଧରିକି ତାକୁ ସେ ଟର୍ଚର କରୁଥିଲା, ତାର ବଡ଼ ଭଉଣୀ ଏବଂ ତାର ପୁରୁଷ ବନ୍ଧୁମାନେ ତାକୁ ଟର୍ଚର କରୁଥିଲେ। ଯେଉଁ ଟର୍ଚରରୁ ମୁକ୍ତି ପାଇବା ପାଇଁ ସେ ଏପରି କାଣ୍ଡ ଘଟାଇଛି ବା ଏପରି ପଦକ୍ଷେପ ସେ ନେଇଛି, ଏକଥା ବାରମ୍ବାର ସେ କହି ଆସୁଥିଲେ। ତେବେ ପୋଲିସ ଏ ନେଇକରି ଠୋସ୍ ପ୍ରମାଣ ପାଇନଥିବା କାରଣରୁ ସେ ଦିଗରେ ଆଗେଇ ନଥିଲା। ଏପଟରେ ତୁଷାରଙ୍କ ବାପା ଯେହେତୁ ହାଇକୋର୍ଟରେ ଗୋଟେ ପିଆଇଏଲ୍ ଫାଇଲ୍ କରିଥିଲେ ଏବଂ ହାଇକୋର୍ଟ ପଚାରିଥିଲେ ଯେ ମାମଲାରେ କ'ଣ କରାଯାଇଛି ଏପର୍ଯ୍ୟନ୍ତ, ଡିସିପି ସତ୍ୟପାଠ ମାଧ୍ୟମରେ ଜଣାଇଥିଲେ ଯେ ଇଏ ଅପମୃତ୍ୟୁ ମାମଲାଟାକୁ ପରବର୍ତ୍ତୀ ସମୟରେ 306 ଏବଂ 34 ଧାରା ଆଇପିସିର 34 ଧାରାରେ ଏକ ମାମଲା ରୁଜୁ କରାଯାଇଛି, 4 ଜଣଙ୍କ ନାଁରେ କେସ୍ ରେଜିଷ୍ଟର କରାଯାଇଛି। ସେହି କେସ୍ରେ 2 ଜଣଙ୍କୁ ଗତକାଲି ଆରେଷ୍ଟ କରାଯାଇକି ଫରୱାର୍ଡ଼ କରାଯାଇଛି ଏବଂ ଆଉ 2 ଜଣ ଯିଏ ରହିଲେ ତୁଷାରକାନ୍ତଙ୍କର ବାନ୍ଧବୀ ବୁଲବୁଲ ଏବଂ ତାଙ୍କ ଭଉଣୀ, ଏ 2 ଜଣ ବର୍ତ୍ତମାନ ନିଶ୍ଚିତ ଭାବରେ ଗିରଫ ହେବେ ଏବଂ ପୋଲିସ ସେ ନେଇ ତାର ଖୋଳତାଡ଼ ବା ପୋଲିସ ତାର ନେଇକି ତାର ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି।
ନିହାତି ପୋଲିସ ଏନେ ଖୋଳତାଡ଼ ଜାରି ରଖିଛି, କିନ୍ତୁ କୋଉଠି ନା କୋଉଠି ଗିରଫଦାରୀ ଭୟ ଏବେ ବି ଘାରୁଛି ବୁଲବୁଲ ଏବଂ ତାଙ୍କ ବଡ଼ ଭଉଣୀକୁ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ଆଉ ଏକ ଛୋଟ ବ୍ରେକ୍ର।